ନମସ୍କାର, ଆପଣଙ୍କୁ ମୋ YouTube channel Babli and Monali blogs ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଲେମ୍ବୁ ଆଚାର ବନେଇବାର ଦେଖିବା। ଆମେ କିପରି ଘରମାନଙ୍କରେ, ଭିଲେଜରେ, ଆମର ଗାଁ ଗହଳିରେ କେମିତି ଘରେ ଆଚାର ବନେଇଥାଉ, ଲେମ୍ବୁ ଆଚାର, ଆମ୍ବ ଆଚାର ସବୁ ଆମେ ଘରେ ବନେଇଥାଉ। ତ ଆମେ ଆଜି ଲେମ୍ବୁ ଆଚାର ବନେଇବାର ଦେଖିବା। ଦେଖନ୍ତୁ, ମୁଁ ଏଠି ନେଇଛି ଗୁଡ଼ 5 କିଲୋ। ମୁଁ 100ଟି ଲେମ୍ବୁକୁ ଜୋଇକି ରଖିଛି। ଲେମ୍ବୁ ଯେହେତୁ ଅଧିକ ଖଟା ହୋଇଥାଏ, ତେଣୁ ମୁଁ ଏଠି 5 କିଲୋ ଗୁଡ଼କୁ ନେଇଛି। 100ଟି ଲେମ୍ବୁରେ ଆଚାର ବନେଇବା ପାଇଁ ମୋତେ 5 କିଲୋ ଗୁଡ଼ ମୁଁ ନେଇଛି। ଦେଖନ୍ତୁ, ଗୁଡ଼ ଚେକିକୁ ମୁଁ ଏମିତି ଗୁଣ୍ଡ କରି କରିକି ଗୋଟେ ବଡ଼ ବେସିନରେ ଭର୍ତ୍ତି କରୁଛି। ସବୁ ଗୁଡ଼ ମୋର ମେଲ୍ଟ ହେବା ପରେ ମୁଁ ଏହାକୁ ଗୁଣ୍ଡ ହେବା ପରେ ଏଇ ଚକିଟି ମୁଁ ମେଲ୍ଟ କରିବା ପାଇଁ ଆକୁ ବସେଇବି। ଏଠି ମୋର ସବୁ ଗୁଡ଼ ମେଲ୍ଟ, ଚକିରେ ଗୁଡ଼ ଭାଙ୍ଗିକି ସବୁ ମୁଁ ଗୁଣ୍ଡ କରିନେଇଛି। ଏବେ ଦେଖନ୍ତୁ, ମୁଁ ଏଥିରେ 1 ଲିଟର ପାଣିକୁ ଏଡ଼୍ କରିନେଇଛି। ଏବେ ଆମେ ଏଇଟାକୁ ଗ୍ୟାସ୍ ଫ୍ଲେମ୍ରେ ହାଇ ଫ୍ଲେମ୍ ଦେଇକି ଆମେ ମେଲ୍ଟ ହେବା ପାଇଁ ପାଖାପାଖି ଅଧଘଣ୍ଟାଟେ ମୋତେ ସମୟ ଲାଗିଥିଲା, ସେତିକି ସମୟ ଆମେ ବସେଇବା ମେଲ୍ଟ ହେବା ପର୍ଯ୍ୟନ୍ତ। ମଝିରେ ମଝିରେ ଆମେ ପିଠା ପାତିଆରେ ଘାଣ୍ଟୁଥିବା, ଯେହେତୁ ଚକି ଲାଗିଯିବ ଗୁଡ଼ଟା। ଦେଖନ୍ତୁ, ମୁଁ ଏଠି ମେଲ୍ଟ ହେବା ପାଇଁ ବସେଇ ନେଇଛି। ଏମିତି ଅଳ୍ପ ଅଳ୍ପ ମେଲ୍ଟ ହେଇ ଏମିତି କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏମିତି ସବୁ ଗୁଡ଼ ମେଲ୍ଟ ହେଇକି ଏମିତି ପତଳା ଟାଇପ୍ର ବନିବ। ଏଠି ଦେଖନ୍ତୁ, ପ୍ରାୟ ଗୁଡ଼ ମେଲ୍ଟ ହେଲାଣି। ଏଠି ମୋର ଗୁଡ଼କୁ ଦେଖନ୍ତୁ, ମୁଁ ମେଲ୍ଟ କରିନେଇଛି ସବୁ, ତ ଆହୁରି ବି ଅଧା ଅଧା ଅଛି, ଆଉ କିଛି ସମୟ ଲାଗିବ। ମୋର ଏଠି 15ରୁ 20 ମିନିଟ୍ ହେଲାଣି। ଏଠି ଦେଖନ୍ତୁ, ମୁଁ ଶୁଖିଲା ମସଲାରେ ନେଇଛି ଲଙ୍କାଗୁଣ୍ଡ 250 ଗ୍ରାମ, ହଳଦୀ ଗୁଣ୍ଡ 50 ଗ୍ରାମ ନେଇଛି, ପାନମଧୁରୀକୁ 100 ଗ୍ରାମ ପାନମଧୁରୀକୁ ମୁଁ ଭାଜିକି ଏମିତି ଗୁଣ୍ଡ କରି ନେଇଛି ବସ୍ତାରେ ଦରଦର କରିକି। ଲୁଣ ଏଠି ମୁଁ ନେଇଛି 2 ଚାମଚ। ଯେହେତୁ ମୁଁ ଲେମ୍ବୁ ଜୁଆରେ ଲୁଣ ଅଧିକା ଦେଇକି ଜୋଇଥିଲି, ତେଣୁ ମୁଁ ଏଠି ଗୁଡ଼ଟା ବି ଅଳ୍ପ ଲୁଣିଆ ରହିବ, ତେଣୁ ମୁଁ 2 ଚାମଚ ଲୁଣ ହିଁ ଏଠି ପକାଇଛି। ଏଠି ଦେଖନ୍ତୁ, ଭଲସେ ମୋର ଗୁଡ଼ ସବୁ ମେଲ୍ଟ ହେଇଯାଇଛି। କଲର୍ ବି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏମିତି ସବୁ ଗୁଡ଼ ମେଲ୍ଟ ହେଲେ ହିଁ ଆମେ ଆଚାର ପାଇଁ ଏଇଟା ପରଫେକ୍ଟ ହେଇଛି ଆମେ ଜାଣିବା। ଦେଖନ୍ତୁ, ଆମେ ଏଠି ଶୁଖା ମସଲାକୁ ପକାଉଛେ, ହଳଦୀ ଗୁଣ୍ଡ, ପାନମଧୁରୀ ଗୁଣ୍ଡ, ଲୁଣ ଗୁଣ୍ଡକୁ ପକାଇ ନେବା। ଏମିତି ଭଲ ଭାବେ ମିକ୍ସ କରିନେବା। ତାପରେ ଆମର ଲଙ୍କା ଗୁଣ୍ଡକୁ ବି ପକାଇ ନେଇକି ମିକ୍ସ କରିବା। ଦେଖନ୍ତୁ, ଏଠି ଆମର ଶୁଖା ମସଲା ପଡ଼ିବା ପରେ ଏବେ ଆମେ ପକାଇବା ସୋରିଷ ତେଲ। ତ ସୋରିଷ ତେଲକୁ ମୁଁ ଏଠି 200 ଗ୍ରାମ ସୋରିଷ ତେଲକୁ ପକାଇଛି। ଆଚାରଟି ବହୁତ ଦିନ ଯାଏ ରହିବା ପାଇଁ, ଭଲ ଖରାପ ନ ହେବା ପାଇଁ ଆମେ ସୋରିଷ ତେଲକୁ ପକାଇବା। ସୋରିଷ ତେଲ ଦ୍ୱାରା ଆମର ଆଚାରଟି ବହୁତ ଦିନ ଯାଏ ରହିଥାଏ, କିଛି ଖରାପ ହୋଇନଥାଏ। ଦେଖନ୍ତୁ, ଏମିତି ଆମେ ଭଲ ଭାବେ ଫୁଟେଇ ନେବା ଆଉ 5 ମିନିଟ୍। ଦେଖନ୍ତୁ, ଆମର ଗୁଡ଼ ପାଗଟି ଏଠି ପରଫେକ୍ଟ ହେଇଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆକୁ ଥଣ୍ଡା ହେବା ପାଇଁ 2ରୁ 3 ଘଣ୍ଟା ଏମିତି ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ଘଣ୍ଟା ହେବା ପରେ ଏମିତି ମୋର ଗୁଡ଼ ପାଗର କଲର୍ ଚେଞ୍ଜ ହେଇକି ଏମିତିକା କଲର୍ ପଳେଇ ଆସିଛି। ଆଉ ବାସ୍ନା ବି ବହୁତ ଭଲ ଆସୁଛି। ଆମେ ଯେଉଁ ଜୋଇକି ଆମର ଲେମ୍ବୁ ରଖିଛେ, ସେଇ ଲେମ୍ବୁକୁ ଆମେ ଏବେ ଏଇ ଗୁଡ଼ ପାଗ ଦେହରେ ପକାଇବା। ଏବେ ବି ମୋର ଗୁଡ଼ ପାଗଟି ଅଳ୍ପ ଅଳ୍ପ ଉଷୁମ ଉଷୁମ ହିଁ ଥିଲା, ତ ଟିକେ ସମୟ ସେଇଥିପାଇଁ ମୁଁ ଘାଣ୍ଟି ନେଲି, ଆଉ ଟିକେ ଥଣ୍ଡା ହେବ ବୋଲି। ଏବେ ଦେଖନ୍ତୁ, ଆମର ଥଣ୍ଡା ହେବା ପରେ ହିଁ ଆପଣମାନେ ଲେମ୍ବୁକୁ ପକାଇବେ। ଗରମ ଥିବା ଅବସ୍ଥାରେ ଜମା ବି ପକାଇବେନି। ଗରମ ଥିବା ବେଳେ ଯଦି ପକାଇ ନେଉଛେ, ଅଳ୍ପ ଗରମ ଥିଲେ ବି ଯଦି ଲେମ୍ବୁକୁ ଆମେ ପକାଉଛେ, ତାହେଲେ ଲେମ୍ବୁ ଗୁଡ଼ିକ ଟାଣ ଟାଣ ହୋଇଯିବ, ନରମ ଜମାରୁ ବି ଲାଗିବନି। ତ ଏବେ ଦେଖନ୍ତୁ, ମୁଁ ସବୁ ଲେମ୍ବୁକୁ ଏଥିରେ ପକାଇକି ମିକ୍ସ କରିନେବି। ଦେଖନ୍ତୁ, ଏମିତି ଭଲ ଭାବରେ ସବୁ ଲେମ୍ବୁକୁ ଆମେ ପକାଇକି ମିକ୍ସ କରିବା। ଏବେ ହାଲକା ହାତରେ ମିକ୍ସ କରିବେ। ଏହି ଲେମ୍ବୁ ଆଚାରଟି ସମସ୍ତଙ୍କର ଫେଭରାଇଟ୍ ହୋଇଥାଏ। ତ ଏଇ ଲେମ୍ବୁ ଆଚାରକୁ ଆମେ ଆଉ 2ରୁ 3 ଦିନ କି 4 ଦିନ ଆମେ ଖରା ଦେଖେଇକି ଆମର ଡବାରେ, ଆମେ ଜାର୍ରେ ଡବାରେ ଭର୍ତ୍ତି କରିକି ଆମେ ବହୁତ ଦିନ ଯାଏ ସାଇତିକି ରଖିପାରିବା। ଦେଖନ୍ତୁ, ଏଠି ଆମର ଲେମ୍ବୁ ଆଚାରଟି ରେଡ଼ି ହେଇଯାଇଛି। ତ ତା'ର କଲର୍ ବି କେମିତି ଚେଞ୍ଜ ହେଇକି ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଘରେ ଏମିତି ଲେମ୍ବୁ ଆଚାର ବନାନ୍ତୁ, ଖାଆନ୍ତୁ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍,